ସଂସ୍କାର ନ୍ୟୁଜ୍ ଓଡ଼ିଆର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ସମୀର। ନଜର ପକାଇବା ପ୍ରଥମେ ହେଡଲାଇନ୍ସ। କଟକ, ନବରଙ୍ଗପୁର, ଭୁବନେଶ୍ୱର ଓ ଦାରିଙ୍ଗବାଡ଼ିରେ ତାଣ୍ଡବ ରଚିଲା କାଳ ବୈଶାଖୀ। ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ନୂଆ 2500 ଗୃହରକ୍ଷୀ ପଦବୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 8ଟି ଜିଲ୍ଲାର ସାଂଗଠନିକ ନିର୍ବାଚନ ଶେଷ, ଜିଲ୍ଲା ସଭାପତି ଚୟନ କଲା ବିଜେଡି। ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ ହେବ ଅଧିକ ବର୍ଷା, ଭାରତୀୟ ପାଣିପାଗ ବିଭାଗର ସୂଚନା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ ସୁଧ ଦେବନି ଏସ୍ଏଚ୍ଜି ମହିଳା, ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କଟକରେ ମହତାବଙ୍କ ଜୟନ୍ତୀ ଉତ୍ସବରେ ଯୋଗଦେବେ। 3 ଦିନ ପରେ ମା କୋଳକୁ ଫେରିଲା ଅପହୃତ ଶିଶୁ। ଅଙ୍ଗ ତସ୍କରୀ ନେଇ କୌଣସି ପ୍ରମାଣ ନାହିଁ, କହିଲା ପୋଲିସ କମିଶନର। କଟକ ବଡ଼ ଡାକ୍ତରଖାନା 20 ଶଯ୍ୟାକୁ 40 ଥାଲାସେମିଆ ରୋଗୀ। 11 ବର୍ଷ ହେଲା ବଢ଼ିନି ଗୋଟିଏ ବି ବେଡ୍। ବଲାଙ୍ଗୀର ପାଟନାଗଡ଼ରେ ଜାଳିଦେଲେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। କିଏ ଓ କାହିଁକି ନିଆଁ ଲଗାଇଲା, ତାହା କାରଣ ଅସ୍ପଷ୍ଟ। ନୟାଗଡ଼ ଶରଣକୁଳ ଥାନା ଏସ୍ଆଇ ରାଜେଶ ଶ୍ରୀଚନ୍ଦନ ଲାଞ୍ଚ ନେଇ ଧରାପଡ଼ିଲେ। ଏଫଆଇଆର୍ ରଖିବାକୁ ନେଉଥିଲେ 4000 ଟଙ୍କା। ଓଡ଼ିଶା ଉପକୂଳ ସମୁଦ୍ରରେ ମାଛଧରା ନିଷେଧ, ଜୁନ୍ 14 ତାରିଖ ଯାଏ କଟକଣା ଜାରି। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଓ ରାହୁଲଙ୍କ ବିରୋଧରେ ଇଡିର ଅଭିଯୋଗ ପତ୍ର ଦାଖଲ। ସାହାରା ଗ୍ରୁପ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 700 ଏକର ବହୁମୂଲ୍ୟ ଜମି ସହ କୋଟି କୋଟି ଟଙ୍କା ଜବତ କଲା ଇଡି। ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଥାନାରେ ରୁଜୁ ହେଲା ମାମଲା, କଟକଣା ଉପରେ ନଜର। ଆମେରିକାକୁ ଚିନ୍ତାରେ ପକାଇଲା ଚୀନ। ଆମେରିକୀୟ କମ୍ପାନୀ ନିର୍ମିତ ବିମାନ ଉପକରଣ କିଣିବାକୁ ନ କିଣିବାକୁ ବେଜିଂର ନିଷ୍ପତ୍ତି। ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।